ନମସ୍କାର, ଜୟ ଜଗନ୍ନାଥ। ତ ଏବେ ସକାଳ ହେଇଯାଇଛି 9ଟା। ଆମେ ଏବେ ବାହାରିଲୁ ସିଓଲ ଯିବା ପାଇଁକି। ମୁଁ ଯେମିତିକି କାଲି ଲାଇଭ୍ ଆସିଥିଲି, ଆପଣମାନଙ୍କୁ କହୁଥିଲି ଆମେ ସିଓଲ ଯିବୁ ବୋଲି। ତ ବହୁତ ସାରା କାମ ଅଛି ଆଜି। ଆଜି ୱିକେଣ୍ଡ, ତ ଜିଓନଙ୍କର ବି ଅଫ୍ ଅଛି। ଭାବୁଛୁ ଯେତିକି ସବୁ କାମ ରହୁଛି ନା, ଏଇ ୱିକେଣ୍ଡରେ ହିଁ ସବୁ ସାରିବାକୁ ପଡ଼ିବ। ତ ସେଥିପାଇଁ ଆଜି ବାସ୍ ଗୋଟେ କି ତିନି ଚାରିଟା କାମ ହିଁ, ଆଜି ଗୋଟେ ଦିନରେ ତିନି ଚାରିଟା କାମ ସାରିବୁ, ଦେନ୍ କାଲି ବି ଅଛି। ତ ଆଜି
ଏଠିକି ଆମେ ଆସିଲୁ କାର୍ ୱାଶ୍ କରିବା ପାଇଁକି, କାହିଁକିନା ଜିଓନଙ୍କ କାର୍ ପୁରା ହିଁ ଅସନା ହେଇଯାଇଥିଲା, କାରଣ ତାଙ୍କୁ ଟାଇମ୍ ହିଁ ନଥାଏ, ତ ସେଥିପାଇଁ ସେ ୱାଶ୍ କରିପାରନ୍ତିନି। ତ ମୁଁ ଏମିତିକା ଫାର୍ଷ୍ଟ ଟାଇମ୍ ଦେଖିଲି, ଆପଣମାନେ ଦେଖିଛନ୍ତି ନା ନାହିଁ ମୋତେ କହିବେ, ଆମ ଇଣ୍ଡିଆରେ। ତ ଏମିତିକା ଆମେ ଭିତରେ ବସିଲୁ, ବାସ୍ ସେଇଟା ଅଟୋମେଟିକ୍ ୱାଶ୍ ହେଲା ମେସିନ୍ରେ, ଇଭେନ୍ ଡ୍ରାଏ ବି ହେଇଗଲା। ଏଇଟା ମାନେ ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା ବହୁତ। ତାପରେ ମୁଁ ଏଠିକି ଆସିକି ପହଞ୍ଚିଲି ସପିଂ କରିବା ପାଇଁକି। ମୋତେ ଆକ୍ଚୁଆଲି ୱିଣ୍ଟର୍ ପାଇଁ କିଛି ସପିଂ କରିବାର ଥିଲା। ଏଠି ତ ଆପଣ ଯେମିତି ଜାଣିଛନ୍ତି କି ମାଇନସ୍ରେ ହିଁ ସବୁବେଳେ ରହୁଛି। ତ ଆକର୍ଡ଼ିଂ ଟୁ ସେଇ ହିସାବରେ ମୋତେ କିଛି ଜ୍ୟାକେଟ୍ ନେବାର ଥିଲା, କାରଣ ବାହାରକୁ ଗଲା ମାନେ ତ ପ୍ରବଳ ଥଣ୍ଡା, ଯେଉଁଟାକି ସର୍ଭାଇଭ୍ ବି କରି ହେଉନି, ମରିଗଲା ଭଳିଆ ପୁରା ଲାଗିବ। ତ ମୋ ହାତ ପାଦ ପୁରା ଫ୍ରୋଜେନ୍ ହେଇଯାଏ। ମୋ ପାଖରେ କିଛି ଏତେ ନଥିଲା ବି ଡ୍ରେସ୍। ଆଜି ୱିକେଣ୍ଡ ଥିଲା, ତ ମୁଁ ସେଥିପାଇଁ ଫାର୍ଷ୍ଟ ମୋର ସପିଂ ପାଇଁ ହିଁ ଆସିଲି। ତ ଏଠି ସପିଂ ପାଇଁ ମୁଁ ସିନସେଗେ ଡିପାର୍ଟମେଣ୍ଟ ଷ୍ଟୋର୍ ଆସିଛି। ତ ଏଠି ବହୁତ ସାରା କ୍ଲଥ୍ସ ଆପଣଙ୍କୁ ଦେଖିବେ, ମାନେ ବହୁତ ହି ଷ୍ଟାଇଲିଶ ରହିବ ଆଉ ୱାର୍ମ ବି ସେଗୁଡ଼ାକ ରହିବ। ଲଙ୍ଗ୍ ପ୍ୟାଡ଼ିଂ, ସର୍ଟ ପ୍ୟାଡ଼ିଂ ସବୁ କାଇଣ୍ଡର ଆପଣଙ୍କୁ ମିଳିଯିବ। ଆଉ ମୁଁ ବି ବହୁତ ସାରା କ୍ଲଥ୍ ଦେଖୁଥିଲି, କିନ୍ତୁ ଏତେ ସାରା ଭିତରେ ନା ମୁଁ ସବୁବେଳେ କନଫ୍ୟୁଜ୍ ରୁହେ, ତ ଏବେ ବି ମୁଁ କନଫ୍ୟୁଜ୍ ହିଁ ରହୁଛି। ଦେନ୍ ମୋତେ କିଛି ଏଠି ଜିନିଷ ପସନ୍ଦ ଆସିଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ବି ଦେଖାଉଛି। ଦେଖନ୍ତୁ, ଏମିତିକା ଟାଇପ୍ର ଜ୍ୟାକେଟ୍ ଗୁଡ଼ାକ ବହୁତ ହି ୱାର୍ମ, କିନ୍ତୁ ପ୍ରାଇସ୍ ବହୁତ ହି ହାଇ, ଯେଉଁଟାକି ମିନିମମ୍ 400 USDର ମୋତେ ପଡ଼ିଗଲା। ତ ଆପଣ ଜାଣିପାରୁଥିବେ କେତେ ହିଁ ଏଇଟା ରହୁଛି ଏକ୍ସପେନ୍ସିଭ୍। ତ ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ଏତେ ଏକ୍ସପେନ୍ସିଭ୍ର କିଛି ଜ୍ୟାକେଟ୍ ଫ୍ୟାକେଟ୍ କିଣିବାର। ତ ମୋତେ ତ କିଣିବାକୁ ପଡ଼ିବ, ତ ମୁଁ କିଣିଲି। ଏଇଟା ଦେଖନ୍ତୁ, ଗୋଟେ ସର୍ଟ ପ୍ୟାଡ଼ିଂର ଏଇଟା ରହୁଛି। ଦେନ୍ ଏଇଠି କ୍ୟାଟଲଗ୍ରେ ତାଙ୍କର ଲଗେଇଥିଲେ, ଏଇଟା ଗୋଟେ ଲଙ୍ଗ୍ ପ୍ୟାଡ଼ିଂର ରହୁଛି। ତ ମୁଁ ଲଙ୍ଗ୍ ପ୍ୟାଡ଼ିଂ ନେଇନି, ମୁଁ ସର୍ଟ ପ୍ୟାଡ଼ିଂ ହିଁ ନେଇଛି। ଦେନ୍ ଏଠି ମୋର ବିଲ୍ ମୁଁ କରିଦେଉଛି। ଏଠି ପାସପୋର୍ଟ ବି ଦରକାର ହୁଏ ବିଲ୍ ପାଇଁ। ତ ତାପରେ ସରିଗଲା ମୋର ବିଲିଂ। ଆମେ ଏବେ ଚାଲିଲୁ ଅଲିଭ୍ ୟଙ୍ଗ ଯିବୁ, କାହିଁକିନା ମୋତେ କିଛି କସ୍ମେଟିକ୍ ନେବାର ଥିଲା। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଅଲିଭ୍ ୟଙ୍ଗ ବହୁତ ହି ଭଲ ରୁହେ କସ୍ମେଟିକ୍ ପାଇଁ, ମେକଅପ୍ ପ୍ରଡ଼କ୍ଟ ପାଇଁ। ତ ଜିଓନକୁ ବି କିଛି ନେବାର ଥିଲା, ଫେସ୍ ୱାଶ୍ ବଗେରା, ଆଉ ମୋର ବି କିଛି ନେବାର ଥିଲା। ଏଠି ଦେଖନ୍ତୁ, ଏଇଟା ସବୁ ରହିଲା ମେକଅପ୍ ପାଇଁକି ଲିପଷ୍ଟିକ୍ ବଗେରା ସବୁ ରହୁଛି। ତାପରେ ମେକଅପ୍ କରିବା କାହାକୁ ବି ପସନ୍ଦ ନୁହଁ, କିନ୍ତୁ ମେନ୍ ଜିନିଷ ବହୁତ ସାରା ଏକ୍ସପେନ୍ସିଭ୍ ବି ରୁହେ ମେକଅପ୍ ପ୍ରଡ଼କ୍ଟ ଗୁଡ଼ାକ। ତ ଏଠି ଯେଉଁମାନେ ସବୁ କୋରିଆରେ ସବୁ ସ୍କୁଲ ଷ୍ଟୁଡେଣ୍ଟସ୍ ମାନେ କ'ଣ କରନ୍ତି ନା, ଏଠି ଅଲିଭ୍ ୟଙ୍ଗକୁ ଆସିକି ବାସ୍ ଯେଉଁ ଟ୍ରାଏ କରିବା ପାଇଁକି ଯେଉଁ ମେକଅପ୍ ଥାଏ ନା, ସେଇଗୁଡ଼ାକ ସବୁ ଲଗେଇକି ପଳେଇ ଯାଆନ୍ତି। ବାସ୍ ମେକଅପ୍କୁ ମେକଅପ୍ ବି ହେଇଯାଏ ଆଉ ପଇସା ବି ପଡ଼େନି। ଦେନ୍ ମୋତେ ଏଇଠି ଗୋଟେ କ୍ଲିନଜିଂ ଫୋମ୍ ନେବାର ଥିଲା, ମାନେ ମେକଅପ୍ କ୍ଲିନଜର୍ ପାଇଁ। ମୋତେ ପଣ୍ଡ୍ସର ଏଇ କ୍ଲିନଜର୍ଟା ବହୁତ ପସନ୍ଦ, ତ ମୁଁ ଏଇଟା ନେଲି। ଏପଟ ସାଇଡ଼୍ରେ ରହିଗଲା ସବୁ ମେକଅପ୍ର ଷ୍ଟଫ୍, ଯେମିତିକି ବ୍ରସ୍ ବଗେରା ସବୁ କିଛି ରହୁଛି ଏଠି। ତ ମୋତେ ଗୋଟେ ବ୍ରସ୍ ନେବାର ଥିଲା, ତ ମୁଁ ଏଠି ଗୋଟେ ବ୍ରସ୍ ବି ନେଲି। ଆଉ ଗୋଟେ କୁସନ୍ ନେବାର ଥିଲା, ତ ମୁଁ ଏଠି କୁସନ୍ ବି ଦେଖୁଛି, କୁସନ୍ ବି ଗୋଟେ ନେଇକି ଯିବି।
ତ ମୋର ଏବେ ସପିଂ ସରିଗଲା। ଏଠି ଆକ୍ଚୁଆଲି ୟା ନାଁଟା ହେଉଛି ସିନସେଗେ ଡିପାର୍ଟମେଣ୍ଟ ଷ୍ଟୋର୍। ମାନେ ଏଥିରେ ଆ ଭିତରେ ବହୁତ ସାରା ଆପଣଙ୍କୁ ସପିଂ ମଲ୍ ମିଳିଯିବ, ଯେମିତିକି ଆମର ଭୁବନେଶ୍ୱରରେ କ'ଣ ସେଟା ରହୁଥିଲା, ଏସ୍ପ୍ଲାନେଡ୍, ତାପରେ ଗ୍ୟାଲେରିଆ, ଏଗୁଡ଼ାକ ସବୁ ଯେମିତିକା ରହୁଛି ନା, ତ ୟାରି ଭିତରେ ବହୁତ ସାରା ଏମିତିକା ମିଳିଯିବ ଏଠି। ଆଉ ଏଠି ଗୋଟେ ଭଲ ଜିନିଷ ହେଉଛି, ଯଦି ଆପଣ ଫରେନର୍ ଥାଉଛନ୍ତି ନା, ପାସପୋର୍ଟଟା ବି କାମରେ ଆସିବ ଡିସକାଉଣ୍ଟ ପାଇଁ। ତ ମୋର ବି ବେଳେବେଳେ କାମରେ ଆସିଯାଏ ଡିସକାଉଣ୍ଟ ପାଇଁ। ତ ବାସ୍ ଏଇଭଳିଆ ମୋତେ କିଛି ଜିନିଷ ନେବାର ଥିଲା, ମୁଁ ବାସ୍ ନେଲି। କ'ଣ କ'ଣ ନେଇଛି ସବୁ ପରେ ଦେଖେଇବି। ଏବେ ମୁଁ ଚାଲିଲି ଇତାଇୱନ୍। ମୁଁ ଯେମିତି କହୁଥିଲି ମୁଁ ଯିବି ଇତାଇୱନ୍, ମୋର ଗ୍ରୋସରୀ କିଣିବାର ଅଛି, ଇଣ୍ଡିଆନ୍ ଷ୍ଟୋରକୁ ଯିବି। ତ ମୁଁ ଚାଲିଲି ଏବେ ଇତାଇୱନ୍ ବାହାରିଲି। ଚାଲନ୍ତୁ, କଥା ହେଉଛି ଆପଣଙ୍କ ସହିତ ପରେ। ଏଇଟା ରହୁଛି କୋରିଆର ନାଇଟ୍ ଭ୍ୟୁ। ଏଇଟା ଗୋଟେ ମେସିନ୍ ଦେଖନ୍ତୁ, ଏଇଟା ମାନେ ଏଇଠି ପୁରା ଗରମ ପବନଟା ଆସୁଛି ୟା ଭିତରୁ। ଏଠି ବହୁତ ସାରା ଥଣ୍ଡା ପୁରା ମାଇନସ୍ରେ ଚାଲିଛି ନା। ଏଠି ଗୋଟେ ଗୋଟେ ଜାଗାରେ ଆପଣ ଏମିତି ବି ଦେଖିବେ, ମେସିନ୍ ଗୁଡ଼ାକୁ ଏମିତିକା ସବୁ ଇନଷ୍ଟଲ୍ କରୁଛନ୍ତି କେବଳ ହଟ୍ ୱିଣ୍ଡ ପାଇଁ। ତ ବହୁତ ହି ବଢ଼ିଆ ଜିନିଷଟା ଏଇଟା ଗୋଟେ ହେଇଛି। ମୁଁ ବି ଜାଣିନଥିଲି, ମୁଁ ଏବେ ଜାଣିଲି। 네, 감사합니다. 네. 안녕하세요. ତ ମୁଁ ଏବେ ଆସିକି ପହଞ୍ଚିଲି ଇତାଇୱନରେ। ପବନ ବହୁତ ଜୋର ଦେଉଛି, ଥଣ୍ଡା ବି ପ୍ରବଳ ଲାଗୁଛି। ଆକ୍ଚୁଆଲି ମୋତେ ଏଇଠି ଏଇଟା ରହିଲା ଫରେନ୍ ଫୁଡ଼୍ ମାର୍ଟ, ଏଇଟା ଗୋଟେ ରହୁଛି ଇଣ୍ଡିଆନ୍ ମାର୍ଟଟା, ଦେନ୍ ସେପଟ ସାଇଡ଼୍ରେ ଗୋଟେ ରହୁଛି।
ମୁଁ ଫାର୍ଷ୍ଟ ଏପଟ ସାଇଡ଼୍ ହିଁ ଯିବି, ତାପରେ ଯାଇକି ଦେଖିବି ସେପଟକୁ।
ତ ଏଠି ମୁଁ ଫାର୍ଷ୍ଟ ଏଣ୍ଟ୍ରି କଲା ପରେ ମୋ ଆଖି ପଡ଼ିଥିଲା ମୁଭ୍ ଉପରେ। ତ ମୁଁ ମୁଭ୍ ନେଲିନି, କାହିଁକିନା ମୁଁ ଇଣ୍ଡିଆରୁ ନେଇକି ଆସିଥିଲି ବହୁତ ସାରା ମୁଭ୍। ଦେନ୍ ଏଇଠି ସବୁ ଆମର ଇଣ୍ଡିଆନ୍ କସ୍ମେଟିକ୍ସ, ଯେମିତିକି ସବୁ ପଣ୍ଡ୍ସର କି କ'ଣ ସେମିତିକା ସବୁ ମିଳିଯାଉଛି। ଦେନ୍ ଏଠି ଆସିଲି ମୁଁ ସ୍ନାକ୍ସ ଆଇଟମ୍ ଉପରେ। ସ୍ନାକ୍ସ କାହାକୁ ବି ନ ପସନ୍ଦ, ମୋତେ ବି ପସନ୍ଦ। ତ ମୋତେ ଫାର୍ଷ୍ଟ ମୁଁ ଦେଖିଲି ଏଠି ପାର୍ଲେଜି ଥିଲା, କିନ୍ତୁ ମୋତେ ପାର୍ଲେଜି ଏତେ ପସନ୍ଦ ନୁହଁ, ତ ସେଥିପାଇଁ ମୁଁ ରସ୍କ ନେଲି। ରସ୍କଟା ମୋତେ ବହୁତ ହି ଭଲ ଲାଗେ ଚା ସହିତ। ତ ବାସ୍ ଗୋଟେ ପ୍ୟାକେଟ୍ ନେଲି। ଆଣ୍ଡ ଦେନ୍ ମୁଁ ଚାଲିଲି ଏବେ ମ୍ୟାଗି ନେବା ପାଇଁକି। ରାମେନ୍ ତ okay, but Maggi is the best. ତ ବାସ୍ ମୁଁ ମ୍ୟାଗି ବହୁତ ସାରା ପ୍ୟାକେଟ୍ ନେଲି, କାହିଁକିନା ଛୋଟ ଛୋଟ ପ୍ୟାକେଟ୍ ଥିଲା। ତ ମୁଁ ମିନିମମ୍ ଏଠୁ 10ଟା ପ୍ୟାକେଟ୍ ନେଇଗଲି ମ୍ୟାଗି। ତାପରେ ଏଠି ରହିଲା ସବୁ ଠାକୁରଙ୍କ ଜିନିଷ, ଚନ୍ଦନ, ସିନ୍ଦୁର, ଚନ୍ଦନ ପେଡ଼ା, ସବୁ ଜିନିଷ, ଏସେନ୍ସ ସବୁ ମିଳିଲା। ଦେନ୍ ତାପରେ ମୋତେ କିଛି କେଚଅପ୍ ନେବାର ଥିଲା, ତ ମୁଁ ସେ କେଚଅପ୍ ଦେଖୁଛି। ମୋ ପାଖରେ ଟମାଟୋ କେଚଅପ୍ ଥିଲା, କିନ୍ତୁ ଚିଲିର ନଥିଲା, ତ ସେଥିପାଇଁ ମୁଁ ଦେଖିଲି, କିନ୍ତୁ ଏଠି ବି ମୋତେ ମିଳିଲାନି। ଏଗୁଡ଼ାକ ସବୁ ସ୍ପାଇସେସ୍ ଗୁଡ଼ାକ ରହୁଛି, ଯେମିତିକି ଜିରା, ସୋରିଷ, ସବୁ କାଇଣ୍ଡର ପାଉଡ଼ର ରହୁଛି, ମସଲା ପାଉଡ଼ର ଗୁଡ଼ାକ। ତ ମୋତେ ଏଠି କିଛି ନେବାର ବି ନାହିଁ। ଦେନ୍ ସେକେଣ୍ଡ ଏଠି ହେଉଛି ଏଇଟା ନାଣ୍ଡି ବଗୁଲି। ଯେଉଁମାନେ ବି ଖାଇଥିବେ ଜାଣିଥିବେ, ଚିଆ ସିଡ଼୍, ତା ଇଂଲିଶ ନେମ୍ଟା ଚିଆ ସିଡ଼୍। ତ ସେଇଟା ବି ଏଠି ବିକ୍ରି ହେଉଛି। ତାପରେ ଏଠି ଅପୂର୍ବ ଜିନିଷ ଗୋଟେ ଦେଖନ୍ତୁ, ଅମୃତଭଣ୍ଡା। ତ ବାସ୍ ମୋତେ ଦେଖାହେଲା, ମୁଁ ଗୋଟେ ନେଇଗଲି ଅମୃତଭଣ୍ଡା। ତାପରେ ଏଇଟା ରହିଲା ୟଜୁ, ୟାର କୋରିଆନ୍ ନେମ୍, କିନ୍ତୁ ଏଇଟା କଲରା, ମୁଁ କଲରାରେ ବି ଗୋଟେ ନେଲି। ଏଇଟା ହେଉଛି ବାଇଗଣ। ଏଇଟା ଇଣ୍ଡିଆନ୍ ବାଇଗଣ, କିନ୍ତୁ କୋରିଆନ୍ ବାଇଗଣ ପୁରା ଅଲଗା ରହୁଛି, ବ୍ଲାକ୍ କଲର୍ ରହୁଛି, ଏତେ ଟେଷ୍ଟ ବି ନୁହଁ ଏତେ ଭଲ। ତ ବାସ୍ ମୁଁ ଇଣ୍ଡିଆନ୍ ବାଇଗଣ ଦୁଇଟା ନେଲି। ତାପରେ ଏଇଠି ମୁଁ ଲଙ୍କା ନେଲି। ଲଙ୍କାକୁ ଇଂଲିଶରେ, ସରି, ଆମର କୋରିଆନରେ କୋଚୁ କୁହନ୍ତି। ଏଇଠି ଗୋଟେ ଜିନିଷ ଦେଖନ୍ତୁ, ନୂଆ ଜିନିଷଟା, ମାନେ ଏତେ ଖୁସି ଲାଗିଲା ଦେଖିକି। ଏଇଟା ହେଉଛି ପାରବଏଲ୍ଡ ରାଇସ୍, ଆମର ଉଷୁନା ଚାଉଳ। ତ ମୁଁ ବହୁତ ଖୋଜିଥିଲି ଆସିକି ଏଇ ଇଣ୍ଡିଆନ୍ ଷ୍ଟୋରରେ ପୂର୍ବରୁ, କିନ୍ତୁ ମୋତେ ମିଳିନଥିଲା। ଫାଇନାଲି ମୋତେ ଆଜି ମିଳିଗଲା, ଯେତେବେଳେ ମୁଁ ଗୋଟେ ନୁହଁ ତ ଏକାଳେ ଚାରିଟା ପ୍ୟାକେଟ୍ ତାର ଧରିଲି। ଆଉ ବହୁତ ହି ଏକ୍ସପେନ୍ସିଭ୍ ରହୁଥିଲା। ଧରନ୍ତୁ ଗୋଟେ ପ୍ୟାକେଟ୍କୁ ଏଇଟା ରହୁଛି 20 USD। ତ ଆପଣ ଜାଣୁଥିବେ ଇଣ୍ଡିଆନ୍ ରୁପିରେ କେତେ ହେବ ସେଇଟା। 20 USD ମାନେ ମିନିମମ୍ କେତେ ହେବ, ମୁଁ କାଲକୁଲେସନ୍ ବି କରିନି, ଆପଣ ଦେଖିବେ କାଲକୁଲେସନ୍ କରିକି। ତ ବାସ୍ ମୁଁ ସେଥିରୁ ଚାରିଟା ପ୍ୟାକେଟ୍ ନେଲି। ଆଉ ଆସିଛି ଯେତେବେଳେ ଏଇ ଚାଉଳ ବି ଗୋଟେ ନେଲି, ବାସମତୀ ରାଇସ୍ ବି ଗୋଟେ ନେଲି। ଏକ୍ସପେନ୍ସିଭ୍ ହେଲେ ବି ନେବାକୁ ପଡ଼ିଲା। ଦେନ୍ ଏଇଟା ରହିଲା କଳା ସୋରିଷ। ମୋତେ ଫୁଟଣଟା ଅପେକ୍ଷା ସୋରିଷ ଭଲ ଲାଗେ, ତ ମୁଁ ବାସ୍ ଏଥିରୁ ବି ଗୋଟେ ନେଇଗଲି। ତାପରେ ଏଠି ରହିଲା ସବୁ ଚା ଗୁଡ଼ାକ ରହୁଛି, ଇଣ୍ଡିଆନ୍ ଟି ଗୁଡ଼ାକ ସବୁ ଏମିତି କାହିଁକି। ତାପରେ ମୋତେ ସୋରିଷ ତେଲ ନେବାର ଥିଲା, ତ ଏଇଟା ହେଉଛି ତେଲର ରହୁଛି ସେକ୍ସନଟା। ତ ମୁଁ ଗୋଟେ ପତଞ୍ଜଳିର ନେଇଗଲି, ସୋରିଷ ତେଲ ଗୋଟେ ନେଲି। ମୁଁ ଦୁଇଟା ନେଇଥିଲି ସୋରିଷ ତେଲ ଆକ୍ଚୁଆଲି। ତାପରେ ଏଠି ସବୁ ରହୁଛି ଡାଲି ଗୁଡ଼ାକ, କିନ୍ତୁ ମୋତେ ଡାଲି ନେବାର ନଥିଲା, କାହିଁକିନା ମୁଁ ଅନଲାଇନ୍ରୁ ଅର୍ଡ଼ର କରିସାରିଥିଲି, ସେଥିପାଇଁ ମୁଁ ଆଉ ଡାଲି ବି ନେଲିନି। ଆଉ ଏପଟେ ସବୁ ବିରିୟାନୀ ମସଲା ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ସବୁ ଏଗୁଡ଼ାକ ସବୁ ରହୁଛି। ଆପଣଙ୍କୁ ସବୁ ବି ମିଳିଯିବ ଏଇଠି ଇଣ୍ଡିଆନ୍ ଷ୍ଟୋରରେ। ତ ବାସ୍ ଏଇଭଳିଆ କରିକି ମୋର ସପିଂ ବି ସରିଗଲା, ଆଉ ମୁଁ ବାସ୍ ବିଲିଂ କରିଦେଇକି ଏବେ ବାହାରିବି।
ତ ମୋର ଏଇଠି ସବୁ ସପିଂ ସରିଯାଇଛି। ମୁଁ ଯାହା ବି ସବୁ ଜିନିଷ ନେବାର ଥିଲା, ମୁଁ ସବୁ ନେଇଗଲି। ଆଉ ଏଇ ଜାଗାଟା ନାଁ ହେଉଛି ଇତାଇଓନ୍। ଖାସ କରି ଏଠି ଫରେନର ମାନଙ୍କର ପୁରା ଆଡ୍ଡା ଜମେ ଏଇଠି। ମାନେ ସେଇଥିପାଇଁ ଏଠି ଫରେନ୍ ମାର୍ଟ ଗୁଡ଼ାକ ସବୁ ବହୁତ ସାରା ଫରେନରଙ୍କ ଜିନିଷ ସବୁ ମିଳିଯାଏ। ତ ମୋତେ ଯେତେବେଳେ ବି ଯାହା ଦରକାର ଥାଏ ନା, ମୁଁ ଏଇଠିକି ଆସିକି ହିଁ ଯେଉଁ ଇଣ୍ଡିଆନ୍ ଷ୍ଟୋର୍ ଗୁଡ଼ାକ ସବୁ, ଇଣ୍ଡିଆନ୍ ଷ୍ଟୋର୍ ମାନେ ଫରେନ୍ ଫୁଡ଼୍ ମାର୍ଟ ସେଇଟା ସବୁ ଦେଶର ଯେଉଁ ମାନେ ଖାଇବା ଗୁଡ଼ାକ ଏଇଠି ହିଁ ମିଳିଯାଏ। ତ ମୁଁ ନେଇ ଆସେ ଯାଇକି। ଏଠି ଦେଖନ୍ତୁ, ଏପଟ ସାଇଡ଼୍ରେ ଏମାନେ ସବୁ ଯାହା ମାନେ ଆପଣଙ୍କୁ ଦେଖିଯିବେ ଆପଣ, 80% ଏଠି ଫରେନର ହିଁ ଆପଣଙ୍କୁ ମିଳିବେ। 20% ଯଦି କୋରିଆନ୍ ମିଳିବେ ମିଳିବେ, ନହେଲେ ନାହିଁ। ମାନେ ହଁ, କୋରିଆ ନିହାତି, କୋରିଆ ଦେଶ ମାନେ କୋରିଆନ୍ ମିଳିବେ, କିନ୍ତୁ ଆପଣଙ୍କୁ 70 ଟୁ 80% ଏଠି ଫରେନର ହିଁ ମିଳିଯିବେ। ତ ବାସ୍ ଆଜିର ମୋର ଏଇଭଳିଆ ପୁରା ବିଜି ଦିନଟା ରହିଥିଲା। ତ ମୁଁ ଏବେ ସବୁ ସପିଂ ଫପିଂ ସବୁ ସାରି ଦେଇକି ଆମେ ଘରକୁ ଚାଲିଲୁ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।